କାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଫାଇଟ୍। ଏହା ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ କରିବେ ଉଭୟ ଦଳର ଟିମ୍। ଭାରତୀୟ ଟିମ୍ ଅପରାହ୍ନ 1:30ରେ ଅଭ୍ୟାସ ପାଇଁ ବାରବାଟୀରେ ପହଞ୍ଚିବ ଏବଂ ଅପରାହ୍ନ 5:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବ। ସେହିଭଳି ଅପରାହ୍ନ 4:30ରେ ବାରବାଟୀରେ ପହଞ୍ଚି ଅଭ୍ୟାସ କରିବ ସାଉଥ ଆଫ୍ରିକା ଟିମ୍। ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅଭ୍ୟାସ କରିବ। 4ଟା 45 ମିନିଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ସାମ୍ବାଦିକ ସମ୍ମିଳନୀ କରିବ। ଉଭୟ ଟିମ୍ର ଅଭ୍ୟାସ ସାଧାରଣ ଦର୍ଶକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା ହୋଇଛି। ଦର୍ଶକଙ୍କ ସଂଖ୍ୟା ଅଧିକ ହେଲେ ଆଉ ଦୁଇଟି ଗ୍ୟାଲେରୀ ଖୋଲାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ବାରବାଟୀର ମ୍ୟାଚ୍କୁ ତ ଆସନ୍ତାକାଲି ଫ୍ୟାନ୍ସ ମାନଙ୍କର ଅପେକ୍ଷା ରହିଛି, କିନ୍ତୁ ଆଜି ଯେହେତୁ ପ୍ରାକ୍ଟିସ୍ ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ, ତେଣୁ ତାକୁ ବି ଦେଖିବା ପାଇଁ ଦର୍ଶକଙ୍କ ସଂଖ୍ୟା ବଢ଼ିପାରେ। ଏବଂ ବଡ଼ କଥା ହେଉଛି କେବଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ପାଇଁ ନୁହେଁ, ମେଫେୟାର ହୋଟେଲ ଯେଉଁଠାରେ କି ଖେଳାଳିମାନେ ରହିଛନ୍ତି ସେଠାରେ ମଧ୍ୟ ସକାଳୁ ସକାଳୁ ଏବଂ ଗତକାଲି ବି ଆମେ ଦେଖିଥିଲେ କୋଉଭଳି ଭାବରେ ଭିଡ଼ ରହୁଛି, ଟିକେ ହାଲକା ଟିକେ ଝଲକ ପାଇବା ପାଇଁ ଖେଳାଳିମାନଙ୍କର। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ମେଫେୟାର ପରିସରରେ ଅଛନ୍ତି। ଏବଂ ଦ୍ୱିତୀ, କ'ଣ ସୂଚନା ଆସୁଛି? ଏବଂ ଖାସ କରିକି ଆମେ ଜାଣିଛନ୍ତି ଯେତେବେଳେ ମେଫେୟାରରେ ଆସିକି ଖେଳାଳିମାନେ ରୁହନ୍ତି, ଯିବା ଆସିବା ବେଳେ ହଉ ବା ଯଦି କୌଣସି କାରଣରୁ ବି ଟିକେ ଝଲକ ପାଇଯାଉଛନ୍ତି ତାହେଲେ ଖୁସି ହେଇଯାଆନ୍ତି ଦର୍ଶକମାନେ। ତେଣୁ ମେଫେୟାର ଆଗରେ ବି ବନ୍ଦୋବସ୍ତ କରାଯାଇଥାଏ ଯେମିତିକି ଖେଳାଳିଙ୍କୁ ଦେଖି ବି ପାରିବେ, ଯିବା ଆସିବା କରିବାର ଏବଂ କୌଣସି ପ୍ରକାର ବିଶୃଙ୍ଖଳା ବି ନ ହେବ। ଟିକେ ବ୍ୟବସ୍ଥା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ, କାରଣ ମେଫେୟାର ବାହାରେ ଗତକାଲି ଆମେ ଯୋଉ ଭିଡ ଦେଖିଥିଲୁ, ଆଜି ସକାଳୁ ଅବଶ୍ୟ ସେମିତି କିଛି ଭିଡ ନାହିଁ, କିନ୍ତୁ ଯୋଉ ଦର୍ଶକମାନେ ଅଛନ୍ତି କ୍ରିକେଟ ପ୍ରେମୀ, ବ୍ୟକ୍ତିଗତ ଭାବରେ ସେମାନେ ପ୍ଲେୟାରକୁ ବହୁତ ଭଲ ପାଆନ୍ତି, ସେଭଳି ଦର୍ଶକ ଆଉ କିଛି ସମୟ ପରେ ଆସିବାର ସମ୍ଭାବନା ରହିଛି। ଜଣେ ଦୁଇ ଜଣ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେମାନେ ଆଖପାଖରେ ସବୁବେଳେ ଏଠି ଟହଲୁଛନ୍ତି, କାଳେ ଯଦି ମର୍ଣ୍ଣିଂ ୱାର୍କରେ କିଏ ବାହାରିକି ପଳେଇ ଆସିଲେ କିମ୍ବା କିଏ କେତେବେଳେ ବାହାରିବ ତାହେଲେ ଆମେ ଟିକେ ଦେଖିପାରିବୁ, ଏଭଳି ସେମାନଙ୍କର କହିବା କଥା। ଦୁଇ ଜଣ ଅଛନ୍ତି, ଆପଣ ଖେଳାଳିଙ୍କୁ ଦେଖିବା ପାଇଁ हिंदी यो देखने के लिए आए हैं?
हिंदी आता है।
हाँ, देखने के लिए आए हैं, अभिषेक शर्मा को देखने के लिए आए हैं।
अभिषेक शर्मा, अच्छा, कितने कितने बजे यहाँ पे आए?
इधर तो हम लोग कुछ 9:30, 9 बजे आ गए थे। सिर्फ उसी अभिषेक को देखने के लिए आए हैं। बाकी सब प्लेयर भी हैं, पर एक अभिषेक इसलिए क्योंकि एक तो फ्रेंचाइजी क्रिकेट जो है वो थोड़ा सा प्यारा है हैदराबाद मेरा, तो वो भी इधर आया हुआ है, तो पता चला कि अभिषेक भी है तो आ जाते हैं टीम में, एक बार देख ही लेते हैं सामने से, लाइफ टाइम मेमोरी भी बन जाएगा। पर अभी तो नहीं बनेगा शायद, क्योंकि अंदर से बसेस आएंगे, कैसे बनेगा।
आप किसे देखने के लिए आए?
मैं हार्दिक पांड्या को, क्योंकि जी मैं खेलता हूँ क्रिकेट, तो फिर आइडल है, अच्छा लगता है।
तो आपके आइडल है?
जी, तो वही मन किया आ गए।
तो बहुत
मैं
देर रुकेंगे यहाँ पे?
बस एक बार ये लोग निकलेंगे फिर उसके बाद चल जाएंगे।
निकल जाएंगे।
अगर हो जाए।
ନିଶ୍ଚିତ ଭାବରେ ମୌସୁମୀ, ବସ୍ ପଳେଇଲା ପରେ ସେ ପଳେଇବେ, କିନ୍ତୁ ସେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିକି ରହିବେ। ଇଏ ହେଉଛି କ୍ରିକେଟର ଯୋଉ କ୍ରେଜି ଫ୍ୟାନ୍ ଥାଆନ୍ତି, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଏଭଳି ଭାବରେ ଅନେକ ଖେଳାଳି ଅଛନ୍ତି ଯୋଉ ଖେଳାଳିଙ୍କୁ ସମସ୍ତେ ଦେଖିବା ପାଇଁ ପାଖରୁ ଚାହାନ୍ତି। ଏବଂ ଗତକାଲି ଏୟାରପୋର୍ଟରେ ମୁଁ ଥିଲି, ସେଠି ଗୋଟେ ଫ୍ୟାମିଲିର ପୁରା ସବୁ ମେମ୍ବର ଆସିଥିଲେ ଏବଂ ତାଙ୍କ ଭିତରେ ସେ କଥାବାର୍ତ୍ତା ହଉଥିଲେ, ଯଦି ଆମେ ଦୋସା ଖାଇ ନଥାନ୍ତେ ତାହେଲେ ଆମେ ପାଣ୍ଡ୍ୟାକୁ ଦେଖିପାରିଥାନ୍ତେ। ତ ଏଇଭଳି ଭାବରେ ତାଙ୍କର ଗୋଟେ କନଭରସେସନ ଥିଲା। ଆମେ ହିସାବ କରନ୍ତୁ ଯୋଉ ଫ୍ୟାନ୍ ଆଉ ଟିକେ ପରେ ଏଇଠି ଆସିବା ଆରମ୍ଭ ହେଇଯିବ, କାରଣ ଭାରତୀୟ ଖେଳାଳିମାନେ 12ଟା ବେଳେ ବାହାରିକି ଯିବେ ଏଇଠୁ, ତାପରେ ସାଉଥ ଆଫ୍ରିକା ଖେଳାଳି 4ଟା ବେଳେ ତାଙ୍କର ପ୍ରାକ୍ଟିସ ରହିଛି। ତ ସେଥିପାଇଁ ମେଫେୟାରରେ ବିଶେଷ କରିକି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ପ୍ରତ୍ୟେକ ଥର ତ ହୋଟେଲ ମେଫେୟାର ଯୋଉ ସିକ୍ୟୁରିଟି ରହିଛି ସେମାନେ ଚେକ୍ କରନ୍ତି, କିନ୍ତୁ ବର୍ତ୍ତମାନ ପୋଲିସର କଣ୍ଟ୍ରୋଲରେ ରହିଛି, କାରଣ ଉଭୟ ଦଳର ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍ ସମସ୍ତେ ୟାରି ଭିତରେ ରହିଛନ୍ତି। କିନ୍ତୁ ସକାଳୁ ଆମେ ଏ ପର୍ଯ୍ୟନ୍ତ ଦେଖିବାର କୌଣସି ଖେଳାଳି କି ସପୋର୍ଟିଂ ଷ୍ଟାଫ୍, କୋଚ୍ କେହି ବି ବାହାରକୁ ଆସି ନାହାନ୍ତି। କେବଳ ଗୌତମ ଗମ୍ଭୀର ପୁରୀ ଯିବାର ଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କର କ୍ୟାନସେଲ ମଧ୍ୟ ହୋଇଛି, ସେ ଯାଇପାରି ନାହାନ୍ତି। ବାକି ଯୋଉ ଖେଳାଳିମାନେ ରହିଛନ୍ତି ସେମାନେ ରହିଛନ୍ତି, ବସ୍ ବି ତାଙ୍କ ପାଇଁ ଅପେକ୍ଷା କରିକି ରହିଛି, 12ଟା ବେଳେ ସେମାନେ ଏଇଠୁ ବାହାରିବେ। ଆଉ ଗତକାଲି ଯେତେବେଳେ ଏୟାରପୋର୍ଟରେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ, ସେତେବେଳେ ବିଶେଷ କରିକି ସେ ଗଣମାଧ୍ୟମ ତା ସହିତ ଯୋଉ ଦର୍ଶକମାନେ ଅପେକ୍ଷା କରିକି ରହିଥିଲେ ତାଙ୍କୁ ହାତ ଦେଖେଇକି ସେ ସମ୍ବୋଧନ କରିଥିଲେ, ହଲେଇଥିଲେ, ତ ହାତ ହଲେଇକି ସମସ୍ତଙ୍କୁ ସେ ସମ୍ବୋଧନ କରିଥିଲେ।
ଫ୍ୟାନ୍ସ ମାନଙ୍କ ମନରେ ଟିକେ ଦୁଃଖ, କାହିଁକିନା ବସ୍ ତ ଗେଟ୍ ଭିତରେ ରହିଛି, ତେଣୁ ଖେଳାଳିମାନେ ସିଧାସଳଖ ବସ୍ରେ ବସିବେ ଏବଂ ଗେଟ୍ ବାହାରକୁ ଚାଲିଯିବେ, କିନ୍ତୁ ସେଥିରେ ବି ସେଇ ଯେତେବେଳେ ବସ୍ରେ ବି ବାହାରକୁ ଆସିବେ, ସେଇଠି ବି ଟିକେ ଠିଆ ହେଇକି ଟିକେ ତାଙ୍କର ଝଲକ ଦେଖିନେବା ପାଇଁ ସେଇ ବସ୍ର କାଚ ଭିତରୁ ହଉ ପଛେ, ତେଣୁ ସେଥିପାଇଁ ବି ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ତ ମେଫେୟାର ସ୍ଥିତି ରହିଥିଲା। ଏବଂ ଟିକେ କଟକ ପଳେଇବା, ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ, କଟକ ବ୍ୟୁରୋ ଚିଫ୍। ଆମେ ଆଲୋଚନା କରିନେବା। ଦୀପକ, ଟିକେ ବ୍ୟବସ୍ଥା ସମ୍ପର୍କରେ କୁହନ୍ତୁ, କାରଣ ଆଜି ଯେଉଁ ନେଟ୍ ପ୍ରାକ୍ଟିସ୍ ରହିଛି ସେଠି ବି କିଛି ଫ୍ୟାନ୍ସ ମାନେ ଆସିପାରନ୍ତି ଦେଖିବା ପାଇଁ। ଉଭୟ ଟିମ୍ର ଆଜି ପ୍ରାକ୍ଟିସ୍ ରହିଛି, ସେଥିନେଇକି ବାରବାଟୀର ପ୍ରସ୍ତୁତି ଏବଂ ଖାସ କରିକି ଯଦି କେହି ଦର୍ଶକ ଆସୁଛନ୍ତି ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ, ସେଥିପାଇଁ କ'ଣ ବ୍ୟବସ୍ଥା?
ମୌସୁମୀ, ଦେଖନ୍ତୁ, ନେଟ୍ ପ୍ରାକ୍ଟିସ୍ ପାଇଁ ହଜାର ହଜାର ଦର୍ଶକ ଗତ ମ୍ୟାଚ୍ ଯେଉଁ ହେଇଥିଲା ସେଥିରେ ଆସିକି ଏକାଠି ହେଇଥିଲେ। ଯେହେତୁ ଟିକଟ ଯଥେଷ୍ଟ ସଂଖ୍ୟାରେ ପାଇନଥିଲେ ବା ଅଳ୍ପ ସଂଖ୍ୟକ ଲୋକ ଟିକଟ ପାଇଥିଲେ, ଅଳ୍ପ ସଂଖ୍ୟକ କ୍ରିକେଟ ପ୍ରେମୀ ଟିକଟ ପାଇଥିଲେ। ଚଳିତ ମ୍ୟାଚ୍ରେ ମଧ୍ୟ ସେଇ ଅବସ୍ଥା ଯେ ଅଳ୍ପ ସଂଖ୍ୟକ ଦର୍ଶକ ଯେହେତୁ ଟିକଟ ହାସଲ କରିଛନ୍ତି, ଅନେକ ଭିଡ଼ର ଆଶଙ୍କା ରହିଛି। ହଜାର ହଜାର ଦର୍ଶକ ଆଜି ଆସିବେ। ଯେତେବେଳେ ଭାରତୀୟ ଟିମ୍ ଆସି ପହଞ୍ଚିବ ଏଠି, ଗୋଟେ ବେଳକୁ ଭାରତୀୟ ଟିମ୍ ଆସିକି ଏଠି ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭାରତୀୟ ଟିମ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରେ ଦର୍ଶକମାନେ ଦେଖିପାରିବେ ଆସି ଏବଂ ଦର୍ଶକ ଯେହେତୁ ହଜାର ହଜାର ସଂଖ୍ୟାରେ ଆସିବେ, ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବରେ ଦର୍ଶକ ଆସିବେ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କୁ କହିବି ଟିକେ ଷ୍ଟାଡିୟମର ଭିଜୁଆଲ ଦେଖେଇବେ, ବାରବାଟୀ ଭିତରର ଭିଜୁଆଲ ଦେଖେଇବେ, ପ୍ରସ୍ତୁତି ଟିକେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ପ୍ରସ୍ତୁତି ଯେ ବିସିସିଆଇ କ୍ୟୁରେଟର ଅଛନ୍ତି, ଓସିଏର କ୍ୟୁରେଟର ଅଛନ୍ତି ଏବଂ ବିସିସିଆଇର ଅନ୍ୟ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଏବଂ ପୁରା ଯେଉଁ ପିଚ୍, ଯେଉଁ ରେଡ୍ ସଏଲ୍ ପିଚ୍ରେ ଖେଳାଯିବ, ସେ ପିଚ୍କୁ ଅନୁଧ୍ୟାନ କରୁଛନ୍ତି। ସେ ପିଚ୍ ଉପରେ ରୋଲର ଚାଲିଛି, ଅର୍ଥାତ୍ ପିଚ୍କୁ ଆଉ ଟିକେ ମଜବୁତ କରାଯାଉଛି ଏବଂ ପିଚ୍ରେ ଯେମିତି ଇଭେନ୍ ବାଉନ୍ସ ରହିବ ସେ ପ୍ରତି ଧ୍ୟାନ ଦିଆଯାଉଛି। କାରଣ ବିସିସିଆଇ କ୍ୟୁରେଟରଙ୍କୁ ଆମେ ଦେଖୁଥିଲୁ ବାରମ୍ବାର ସେ ବଲ୍ ପକେଇକି ଯେଉଁ ପିଚ୍ରେ ଖେଳାଯିବ ସେଇ ପିଚ୍ରେ ବଲ୍ ପକେଇକି ବାଉନ୍ସ ମାପୁଥିଲେ, କେତେ ବାଉନ୍ସ ହେଉଛି ଏବଂ ଯେମିତି ଇଭିନ୍ ବାଉନ୍ସ ରହିବ ଏବଂ ଭଲ ବାଉନ୍ସ ରହିବ, ତା ଫଳରେ ଯାହାଫଳରେ ଅଧିକ ସ୍କୋର ହେଇପାରିବ। ଏବଂ ବ୍ୟାଟିଂ ପିଚ୍ ଏଇଥିପାଇଁ କରାଯାଇଛି ଯେ ଯେହେତୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ତେଣୁ ରେଡ୍ ସଏଲ୍ ପିଚ୍ରେ ଖେଳାଯାଉଛି। ରେଡ୍ ସଏଲ୍ ପିଚ୍ରେ ଅଧିକ ସ୍କୋର ହେବାର ସବୁବେଳେ ସମ୍ଭାବନା ଥାଏ। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଯେଉଁ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଆସନ୍ତାକାଲି ଖେଳାଯିବ, ତାକୁ କେମିତି ରୋଚକ କରାଯିବ, ଦର୍ଶକମାନେ ଯଥେଷ୍ଟ ଉପଭୋଗ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବାରବାଟୀରେ ଯେଉଁ ଦୁଇଟି ବର୍ତ୍ତମାନ ପିଚ୍ରେ କାମ ଚାଲିଛି, ଗୋଟିଏ ପିଚ୍ରେ ଖେଳାଯିବ ଏବଂ ଯେଉଁ ପିଚ୍ରେ ଖେଳାଯିବ ସେଠି ବିସିସିଆଇ କ୍ୟୁରେଟର ଠିଆ ହେଇଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ରୋଲର ଚାଲିଛି। ଏବଂ ତା ସହିତ ଆଉ ଗୋଟିଏ କହିବି ପ୍ରାକ୍ଟିସ୍ ପିଚ୍, କ୍ୟାମେରା ପର୍ସନ କହିବି ଟିକେ ବାଁ ପଟେ ତାଙ୍କର ରହିଛି ପ୍ରାକ୍ଟିସ୍ ପିଚ୍, ପ୍ରାକ୍ଟିସ୍ ପିଚ୍କୁ ଦେଖେ। ପ୍ରାକ୍ଟିସ୍ ପିଚ୍ ପାଖରେ ମଧ୍ୟ ରୋଲର ଚାଲିଛି ଏବଂ ଦୁଇ ପଟେ ଦୁଇ ଦୁଇଟି ପ୍ରାକ୍ଟିସ୍ ପିଚ୍, ଚାରିଟି ପ୍ରାକ୍ଟିସ୍ ପିଚ୍ ରହିଛି। ଏବଂ ସାଉଥ ଆଫ୍ରିକା ଟିମ୍ ଆସିବ 5ଟା ବେଳକୁ ଆସିକି ଅଭ୍ୟାସ କରିବ ଏବଂ 4ଟା 45 ମିନିଟ୍ ସମୟରେ ସାଉଥ ଆଫ୍ରିକା ଟିମ୍ର ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ 1:30ରେ ଭାରତୀୟ ଟିମ୍ର ଯିଏ ଅଛନ୍ତି ସିଏ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପାଖାପାଖି 1:30ରୁ 4:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ଏଠି ଅଭ୍ୟାସ କରିବ ଏବଂ 5:30ରୁ 8:30 ପର୍ଯ୍ୟନ୍ତ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିବ। ତେଣୁ ଉଭୟ ଟିମ୍ର ଅଭ୍ୟାସ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ହେବ ଏବଂ ଭିଡ଼ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇ 6 ଏବଂ 7 ଗ୍ୟାଲେରୀ ଖୋଲାଯିବ ଦର୍ଶକଙ୍କ ପାଇଁ। ଏବଂ ଯଦି ଭିଡ଼ ଅଧିକ ହୁଏ, ଓସିଏ କର୍ତ୍ତୃପକ୍ଷ ଏକଥା ସୂଚନା ଦେଇଛନ୍ତି ଯେ 1 ନମ୍ବର ଆଉ 2 ନମ୍ବର ଗ୍ୟାଲେରୀ ମଧ୍ୟ ଖୋଲାଯିବ। କାରଣ ଗତ ଥର ଯେଉଁ ମ୍ୟାଚ୍ ହେଇଥିଲା ଆମେ ଦେଖିଥିଲୁ ହଜାର ହଜାର ଦର୍ଶକ ଆସିଥିଲେ ଏବଂ ଦର୍ଶକଙ୍କୁ ଶୃଙ୍ଖଳିତ ଭାବରେ ଷ୍ଟାଡିୟମ ଭିତରକୁ ଛାଡ଼ିବା ଗୋଟେ ବଡ଼ କଷ୍ଟକର ପାଠ ହେଇଥିଲା ପୋଲିସ ପକ୍ଷରେ ଏବଂ ଚଳିତ ଥର ସେଇଭଳି ବ୍ୟବସ୍ଥା ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ।
ବିଲକୁଲ, ତେଣୁ ଆପଣ ଯାହା କହୁଛନ୍ତି ଏବେ ପାଇଁ ତ ଦୁଇଟି ଗ୍ୟାଲେରୀରେ 6 ଏବଂ 7 ଗ୍ୟାଲେରୀ କଥା କୁହାଯାଇଛି, କିନ୍ତୁ ଯଦି ଦର୍ଶକଙ୍କର ସଂଖ୍ୟା ବଢ଼େ, ଯାହା ଦୀପକ ସୂଚନା ଦେଉଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ, ଦର୍ଶକଙ୍କ ସଂଖ୍ୟା ଅଧିକ ରୁହେ, ତେଣୁ ଆଉ ଦୁଇଟି ଗ୍ୟାଲେରୀ ବି ଖୋଲି ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ କେତେ ସଂଖ୍ୟକ ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଦେଖିବା ପାଇଁ ଦର୍ଶକମାନେ ପହଞ୍ଚୁଛନ୍ତି, ଆମେ ନିଶ୍ଚିତ ସମୟ ଅନୁସାରେ ଆପଣଙ୍କ ପର୍ଯ୍ୟନ୍ତ ସେଇ ଚିତ୍ର ବି ପହଞ୍ଚିବୁ। ଏବଂ ଉଭୟ ମୋ ସହଯୋଗୀ ଦ୍ୟୁତିକୃଷ୍ଣ ପହି ଏବଂ ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।